ବର୍ଷକୁ ଥରେ ଆମର ବାର୍ଷିକ ଉତ୍ସବ ହୁଏ, କବି ଓ କବିତା ଆସର ହୁଏ, ରାଜ୍ୟସ୍ତରୀୟ କବିମାନେ ଉପସ୍ଥିତ ହୁଅନ୍ତି। ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାହିତ୍ୟକୁ ବଞ୍ଚେଇ ରଖିବା, ଭାଷାକୁ ବଞ୍ଚେଇ ରଖିବା। ଆମେ ହେଉଛେ ଓଡ଼ିଆ, ଓଡ଼ିଆର ଭାଷା ଓଡ଼ିଆ ଭାଷା। ତେଣୁ କବିମାନଙ୍କ ଦ୍ୱାରା ଯେଉଁ ରଚିତ କବିତା ଯଦି ଆମେ ଏଠି ଶୁଣୁଛେ ବା ସେମାନଙ୍କୁ ଡାକି ଆମେ ଏଠି ପାଠକରା କରାଉଛେ, ସେଥିରେ ମହତ୍ତ୍ୱ ବଢ଼ିଯାଏ। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି, ତେଣୁ ସେଠିକି ସାହିତ୍ୟିକ ଆସିଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ତେଣୁ ଶ୍ରୀରାମଚନ୍ଦ୍ରଙ୍କ ନାଁରେ ଅନୁଷ୍ଠାନ ଆଗରୁ ହେଇନଥିଲା। ଏଇ ଦୀର୍ଘ 12 ବର୍ଷ ହେଲା ଅନୁଷ୍ଠାନ ହେବା ଫଳରେ ଆମେ ସେଥିରେ ବହୁତ ଉପକୃତ ହେଉଛୁ ଯେ ଯାହା ହଉ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ମାନ ମିଳିବା ସହିତ ସାହିତ୍ୟ କ୍ଷେତ୍ରରେ ଆମ କବି ଓ କବିତାମାନଙ୍କୁ ଏଠି ଭେଟି ଦେଉଛୁ, କିଛି ନୂଆ ନୂଆ ଆଶାରେ ନୂଆ ପ୍ରକାରରେ ଭେଟି ଦେଉଛୁ, ସେମାନଙ୍କୁ ସ୍ୱାଗତ କରୁଛୁ।